ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଯେଉଁମାନେ ପ୍ରଥମ ଥର ପାଇଁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାନ୍ତୁ ଆଉ ଭଲ ଭଲ ପ୍ଲେସ୍, ଭଲ ଭଲ ଜାଗା ଏବଂ ଭଲ ଭଲ ତୀର୍ଥସ୍ଥାନ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଯାଉଛେ, ଏଇ ଯେଉଁ ରୋଡ଼, ଏଇଟା ହେଉଛି ଇଣ୍ଡିଆର ଲାଷ୍ଟ ରୋଡ଼। ଏଠୁ ଶ୍ରୀଲଙ୍କା ବହୁତ ପାଖ ରହୁଛି। ତ ଆମେ ଯିବା ଆଜି ରାମ ସେତୁ ବୁଲିବାକୁ। ତ ଚାଲନ୍ତୁ, ଆଜି ଯିବା ଆମେ ରାମ ସେତୁ ବୁଲିବାକୁ। ଯେବେ ବି ଆପଣମାନେ ଏ ଜାଗା ବୁଲିବାକୁ ଆସନ୍ତି, ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ଭିତରେ ଆସନ୍ତୁ, ଏ ଜାଗା ବୁଲନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଜାଗା। ଏଇଟା ହେଉଛି ଇଣ୍ଡିଆ ଲାଷ୍ଟ ରୋଡ଼, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ପ୍ଲେସ୍ କେମିତି ଦେଖାଯାଏ, ଆପଣମାନଙ୍କୁ ଏଇ ବ୍ରିଜ୍ କେମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା, ଆହୁରି କିଛି ବାକି ଅଛି। ଯେଉଁ ସମୟରେ ରାବଣ ଶ୍ରୀଲଙ୍କାରୁ ଆସି ସୀତା ମାତାକୁ ଏଠି ନେଇଯାଇଥିଲେ ଇଣ୍ଡିଆରୁ, ତ ସେହି ସମୟରେ ଭଗବାନ ରାମ ତାଙ୍କର ବାନର ସେନାକୁ ଧରି ଏଇ ସେତୁ ତିଆରି କରିଥିଲେ। ତ ଆପଣମାନେ ଦେଖିପାରୁଥିବେ, ସେତୁ ଆମେ ଯାଉଛେ। ଏଇଟା ହେଉଛି ଇଣ୍ଡିଆର ଲାଷ୍ଟ ରୋଡ଼। ତ ବହୁତ ଭଲ ଲାଗୁଛି ଆପଣମାନଙ୍କୁ ଏ ଜାଗା। ଆହୁରି କିଛି ବାକି ଅଛି, ତ ଚାଲନ୍ତୁ ଦେଖିବା। ସମୁଦ୍ର ମଝିରେ ଏଇ ରୋଡ଼ ଯାଇଛି। ଆପଣମାନେ ଏଇ ରୋଡ଼ଟି ଦେଖିପାରୁଥିବେ। ଭଗବାନ ରାମ ବନେଇଥିଲେ, ସେତୁ ବାନ୍ଧିଥିଲେ ଏଇଠି ଶ୍ରୀଲଙ୍କାକୁ ଯିବାକୁ। ତ ଆପଣମାନେ ଏଇ ବିଚ୍ ଦେଖିପାରୁଥିବେ, ଏଠି ସବୁ ଲୋକମାନେ, କେତେ ଲୋକ ଆସୁଛନ୍ତି ବୁଲିବାକୁ, କେମିତି ଗାଡ଼ି ସବୁ ଅଛି ଏଠି, ପୁରା ଲାଇନ୍ରେ ଅଛି ପୁରା ଗାଡ଼ି ସବୁ ସେ ପଛମାନେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଅଶୋକ ସ୍ତମ୍ଭ ଅଛି। ଏ ସ୍ତମ୍ଭକୁ ବି ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ଦେଖିବା ଏଠିକାର ବିଚ୍ ଆଉ ପ୍ଲେସ୍ କେମିତି ଅଛି ବୁଲିବାକୁ। ତ ଚାଲନ୍ତୁ। ତ ଆମେ ଏବେ ପହଞ୍ଚି ଯାଇଛେ ରାମ ସେତୁରେ। ଏଇଟା ହେଉଛି ରାମ ସେତୁ। ଭଗବାନ ରାମ ତାଙ୍କର ବାନର ସେନାକୁ ଧରି ତ ସେତୁ ବନେଇଥିଲେ। ତ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ରାମ ସେତୁ ଏଇଟା ହେଉଛି। ଏଠି ଲୋକମାନେ ସବୁ ଫଟୋ ଉଠାନ୍ତି, ସେଲ୍ଫି ନିଅନ୍ତି। ତ ଦେଖିପାରୁଥିବେ ଆପଣ ପୁରା ଏଇ ସେତୁ ଜାଗା। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଏଇ ଜାଗା ବୁଲିବାକୁ। ଆଶା କରୁଛି ଭଲ ଲାଗୁଥିବ ଏଇ ଜାଗା ତୁମକୁ ବୁଲିବାକୁ। କେବେ ବି ଆସନ୍ତୁ, ଟାଇମ୍ ବାହାର କରି ରାମେଶ୍ୱରମ ଆସନ୍ତୁ, ରାମ ଭଗବାନଙ୍କର ସେତୁ ଦେଖନ୍ତୁ, ଏଇ ଇଣ୍ଡିଆର ଲାଷ୍ଟ ରୋଡ଼ ଦେଖନ୍ତୁ। ତ ଆପଣମାନଙ୍କୁ ଜାଗା ବହୁତ ଭଲ ଲାଗୁଥିବ ଆଶା କରୁଛି। ଏଠି ଆସିକି ସେଲ୍ଫି ସବୁ ନିଅନ୍ତି ଲୋକମାନେ। ଆପଣ ବି ଆସିକି କେବେ ଥରେ ନିଅନ୍ତୁ, ବହୁତ ମଜା ପାଆନ୍ତୁ। ଦେଖନ୍ତୁ କେମିତି ଲାଗୁଛି ଏଇ ଜାଗା। ତ ମୋତେ କମେଣ୍ଟରେ ଜଣେଇଦେବେ କେମିତି ଲାଗୁଛି, କେମିତି ଥିଲା ଆମର ଜର୍ଣ୍ଣି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା, ଆହୁରି କିଛି ବାକି ଅଛି। ଆଉ ଗୋଟେ କଥା ମନେ ରଖିଥିବେ, ଆପଣମାନେ ଯଦି ଏଇଠି ଆସିବେ, ତ ସନ୍ଧ୍ୟାବେଳେ ଯଦି ଆସୁଛନ୍ତି, ସନ୍ଧ୍ୟା ସମୟରେ କି ଆସୁଛନ୍ତି, ତ ମନେ ରଖିଥିବେ 5:30ରେ ଏଇ ସେତୁ ବନ୍ଦ ହୋଇଯାଏ, ଏଇ ରାସ୍ତା ବନ୍ଦ ହୋଇଯାଏ। ଏଇଠି ଛାଡ଼ୁନାହାନ୍ତି। 5:30 ହେଇଗଲେ ଏଠି ଛାଡ଼ୁନାହାନ୍ତି ବୁଲିବାକୁ। ଆପଣମାନେ ଟିକେ ଜଲ୍ଦି ଆସି ବୁଲିଯିବା ପାଇଁ ଟିକେ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖନ୍ତୁ କେମିତି ଭଲ ଲାଗୁଛି ଏଇ ସେତୁ, ଏଇ ବିଚ୍ କେମିତି ଭଲ ଲାଗୁଛି। ତ ଦେଖନ୍ତୁ। ଯଦି ଆପଣମାନେ କେବେ ଆସୁଛନ୍ତି, ତ ଆପଣମାନେ ତାମିଲନାଡ଼ୁର ମଦୁରାଇ ଷ୍ଟେସନରେ ଏଇଠି ଓହ୍ଲେଇକି ଆପଣମାନେ ଆସିଯିବେ। ମଦୁରାଇ ଷ୍ଟେସନରେ ଓହ୍ଲାଇଲା ପରେ ବସ୍ ଧରିକି ଆପଣମାନେ ଏଇଠି ଆସିପାରିବେ ରାମେଶ୍ୱରମ। ରାମେଶ୍ୱରମରୁ ଅଟୋ ଭଡ଼ା କରି ଆପଣମାନେ ରାମ ସେତୁ ଆସିପାରିବେ। ତ ଆପଣମାନଙ୍କୁ ଆଶା କରୁଛି ଏ ଜାଗାଟି ବହୁତ ଭଲ ଲାଗୁଥିବ। ଦେଖନ୍ତୁ, ଏ ଜାଗା ବହୁତ ଭଲ ଅଛି, ବହୁତ ୟୁନିକ୍ ଜାଗା। ତ ଆସନ୍ତୁ, କେବେ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
ବହୁତ ମଜା ପାଆନ୍ତୁ, ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ ଆସନ୍ତୁ କିମ୍ବା ସାଙ୍ଗସାଥି ସହିତ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଏଇ ଜାଗା ବୁଲିବାକୁ ବହୁତ ଭଲ ଲାଗୁଛି, ବହୁତ ଭଲ ଅଛି। ଆପଣମାନେ କେବେ ବି ଆସନ୍ତୁ, ଫ୍ୟାମିଲି କିମ୍ବା ସାଙ୍ଗସାଥି ଧରିକି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ମଜା ଲାଗୁଛି ଏଠି ଆସିବାକୁ, ବୁଲିବାକୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି, ବହୁତ ଜାଗାରୁ ବହୁତ ଲୋକ ଏଠି ଆସୁଛନ୍ତି ବୁଲିବାକୁ। ତ ଆସନ୍ତୁ, ଜାଗା ଦେଖିବାକୁ ବହୁତ ଭଲ ଅଛି। ଏଠି ଆପଣମାନେ ଦେଖିପାରୁଥିବେ ରାମ ସେତୁ, ଶ୍ରୀଲଙ୍କା ଏଠି ପାଖ ରହୁଛି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ମଜା ପାଆନ୍ତୁ, ବହୁତ ମାତ୍ରାରେ ମଜା ପାଆନ୍ତୁ, ବୁଲିକି ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇ ବିଚ୍ କେମିତି ଚମକୁଛି। ତ ଆସନ୍ତୁ, ଆପଣମାନେ ବୁଲିବା ପାଇଁ ଆସନ୍ତୁ ଏଠିକି, କେବେ ନା କେବେ ଆସନ୍ତୁ, ବୁଲନ୍ତୁ। ଆଉ ଗୋଟେ ହଁ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ ଆମକୁ ବି ଇଚ୍ଛା ହେବ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ। ଭଲ ଭଲ ଜାଗା ସୁଟ୍ କରିକି ଆମେ ଆପଣମାନଙ୍କ ପାଇଁ ଆଣିବୁ। ଆଉ ଦେଖିପାରିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଭଲ ଭଲ ପ୍ଲେସ୍। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାନ୍ତୁ। ଆପଣମାନେ ଆସନ୍ତୁ ଏ ଜାଗାକୁ କେବେ ବୁଲିବାକୁ, ଦେଖିବାକୁ ବହୁତ ଭଲ ଲାଗୁଛି, ବହୁତ ଭଲ ଅଛି। ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। କେବେ ବି ଟାଇମ୍ ବାହାର କରି ଆସନ୍ତୁ, ଏ ଜାଗା ବୁଲନ୍ତୁ। ଆମର ଭିଡ଼ିଓକୁ ଏମିତି ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ତ ଆମର ଏବେ ଟାଇମ୍ ହେଇଯାଇଛି, ତ ଦେଖାବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏକ ଭଲ ଜାଗାରେ। ତ ଚାଲନ୍ତୁ। ଆଉ ଯେଉଁମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ଆପଣମାନଙ୍କୁ ଦୟାକରି କହୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ବି ଇଚ୍ଛା ହେବ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଭଲ ଭଲ ଜାଗାକୁ ଯାଇକି ଆପଣମାନଙ୍କ ପାଇଁ ଆମେ ନେଇକି ଆଣିବୁ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଅନ୍ୟ ଭିଡ଼ିଓରେ, ଆଉ ଏକ ନୂଆ ଜାଗାରେ।